यात्रीगण ध्यान दीजिए, गाड़ी संख्या 12898 भुवनेश्वर से ओंगल जाने वाली ट्रेन प्लेटफॉर्म क्रमांक 3 पर आ गई है। कृपया व्यूअर से अनुरोध है, ब्लॉग पर बने रहिए।
ତାର ଓହୋ, ଦେଇନି।
ଆମେ ଯେଉଁ ଆଜି ଟ୍ରାଭେଲ୍ କରୁଛୁ ଭୁବନେଶ୍ୱରରୁ ଓଙ୍ଗଲ, ତ ମୋ ସହିତ ଅଛନ୍ତି ଦେବ ସାର୍। ଦେବ ସାର୍ ଆଜି କହିବେ ତାଙ୍କର ଜର୍ଣ୍ଣିର ଏକ୍ସପିରିଏନ୍ସ ବିଷୟରେ କି କେମିତି କ'ଣ ଥିଲା, ଆଉ ଇଣ୍ଡିଆ ରେଲୱେ ବିଷୟରେ କହିବେ, ଆଉ ଆଜି ଆମେ କାହିଁକି ଖାଇନୁ ଏଯାଏଁ ସେ ବିଷୟରେ ବି କହିବେ ସାର୍।
ହାଇ ଏଭ୍ରିୱାନ୍, ଆଜି ତ କ'ଣ ଗ୍ରହଣ ସରି ସୂର୍ଯ୍ୟ ପରାଗଟା ଲାଗିଲା। ଗ୍ରହଣ ତ ଆମେ କହିପାରିବାନି, କାରଣ ଆମର ହେଉଛି ଅମାବାସ୍ୟା ପୂର୍ବରୁ ହେଉଛି ପରାଗ, ଅମାବାସ୍ୟା ପରେ ଯେଉଁଟା ରହେ ସେଇଟା ହେଉଛି ଗ୍ରହଣ। ଆଉ ଯେଉଁଟା ପରାଗ ଲାଗିଲା ସେଇଟା ଆମର
କିନ୍ତୁ ପରାଗ ହଉ କି ଗ୍ରହଣ ହଉ, ସେଥିରେ ଉପବାସ ସୁନିଶ୍ଚିତ।
ଉପବାସ ସୁନିଶ୍ଚିତ ଆମ
ହାଣ୍ଡି ଛାଡ଼, ମାନେ ଓଡ଼ିଶାର ଗୋଟେ ଥାଏ,
ଓଡ଼ିଶାରେ ଆମର ଧରିଛନ୍ତି କ'ଣ କି ନା
କ'ଣ ଟିକେ ହେଲେ ହାଣ୍ଡି ଛାଡ଼ିଦିଅ ନା କ'ଣ?
ପରାଗ ଯେତେବେଳେ ଲାଗିଲା ମାନେ ସେତେବେଳେ ପାକତ୍ୟାଗ ଯୋଉଟା କୁହାଯାଏ, ମାନେ ପ୍ରପର ଓଡ଼ିଆ ଲାଙ୍ଗୁଏଜ ଯୋଉଟା,
ପାକତ୍ୟାଗ। ନା, ପାକତ୍ୟାଗଟା ଶୁଣିବାକୁ ଭଲ ଲାଗେ। ହାଣ୍ଡି ଛାଡ଼ is like କି ମାନେ ଆଜି କ'ଣ ରୋଷେଇ ସେମିତି ରୋଷେଇ ହବନି,
ଏଟା ଜୋକିଂ ୱାର୍ଡ, ଜୋକିଂ ୱାର୍ଡ। ହାଣ୍ଡି ଛାଡ଼, ହାଣ୍ଡିଟାକୁ ଛାଡ଼ିଦିଅ।
ହାଣ୍ଡିଟା ଛାଡ଼ିଦିଅ।
ସେଥିପାଇଁ ଆଜି ଆମେ ଆସିଥିଲୁ, ଯୋଉ ଟ୍ରାଭେଲ୍ କରୁଥିଲୁ ଭୁବନେଶ୍ୱର ଟୁ ଓଙ୍ଗଲ, ଆମର ତ ବହୁତ ଭୋକ ଲାଗିଲା, ସେଥିପାଇଁ ଆମେ ଖାଇନଥିଲୁ। ତାପରେ ଆମେ ଗ୍ରହଣ ପରାଗଟା ମାନୁଥିଲୁ। ତାପରେ ଲାଷ୍ଟ ଷ୍ଟେଜରେ ଆମେ ଭୋକଟାକୁ ସମ୍ଭାଳି ନ ପାରିବାରୁ ଆମେ ଆରମ୍ଭ କଲୁ ଷ୍ଟାର୍ଟ ଖାଇବା ସିଙ୍ଗଡ଼ା, ଆରମ୍ଭ ହେଲା ସମୋସା ଖାଇବା।
ଖାଇବା ସିଙ୍ଗଡ଼ା,
ଦେନ୍ ତାପରେ ଆମର ଅର୍ଡ଼ର ହେଇଛି ବିଶାଖାପାଟଣାରେ କ'ଣ ନା ମିକ୍ସ ଭେଜ୍ ଥାଳି।
ମିକ୍ସ ଭେଜ୍ ଥାଳି, ଶୁଦ୍ଧ ଶୁଦ୍ଧ ନିରାମିଷ, ଶୁଦ୍ଧ ଶାକାହାରୀ।
ହଁ, that's all. ଶୁଦ୍ଧ ନିରାମିଷ, ଶାକାହାରୀ।
ଏକରେ କାର୍ତ୍ତିକ ମାସ, ତାପରେ କ'ଣ ଏଇଟା ପରାଗ ଗ୍ରହଣ ସମୟ,
ହଁ, ପରାଗ, ସୂର୍ଯ୍ୟ ପରାଗ ସମୟ।
ସୂର୍ଯ୍ୟ ପରାଗ ସମୟ।
ଆଚ୍ଛା, ସୂର୍ଯ୍ୟ ପରାଗର ଟାଇମିଂ ହେଉଛି 4ଟା 56 ମିନିଟ୍ କେତେ କେତେ ସେକେଣ୍ଡ ଗୋଟେ ଜଷ୍ଟ।
ହଁ, ସେ
ଦେନ୍ ଛାଡ଼ିବା ସମୟଟା ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ଦେଖିଦେବେ, ଛାଡ଼ିବା ସମୟଟା ଆପଣଙ୍କର 6ଟା 26।
ଦେଖନ୍ତୁ, ଏଇ ସମୟରେ ଯଦି କାହାର କିଛି ଭୁଲ ଭାଲ ଥିବ ଆଡ଼ଜଷ୍ଟ କରିଦେବେ,
ଆଡ଼ଜଷ୍ଟ କରିଦେବେ, ଆପଣ ଖାଇବେନି କିଛି, ଆଉ ଯଦି ଖାଇଲେ ତାହେଲେ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ଖାଇପାରିବେ, ବାସ୍, ସେମିତି କିଛି ନାହିଁ।
ଖାଇବେନି ଆଉ ପ୍ରୋବ୍ଲେମ୍। ଭୋକ ଲାଗିଲେ ଖାଇପାରିବେ, ଏମିତି କିଛି ନାହିଁ।
ଆମେ ଖାଲି କହୁଛେ କି ନାହିଁ ଆପଣ ଛାଡ଼ନ୍ତୁ, ରୁହନ୍ତୁ ଟାଇମ୍ରେ, କିନ୍ତୁ ଭୋକ ଲାଗିଲେ ଆପଣ ଖାଇପାରିବେ, ସେଥିରେ କିଛି ଆପଣ ଭରସା କରିବେ ମାନ।
ବଟ୍ ଯିଏ ଯାହା ଭରସା କରୁଛି ତାକୁ ଭରସା କରିକି ମାନନ୍ତୁ, ଆମେ କିଛି କହିବୁନି।
ଆଉ ସେଇଟା ବି ଗୋଟେ ଜିନିଷ, ଆମ ଭ୍ୟୁଟା ରଖିଲା କି ଆମେ ଖାଇପାରିବା, ଆମକୁ ଭୋକ ଲାଗିଲେ ଆମେ ଖାଇପାରିବା।
ହଁ, ଆମ ଭୋକ ଲାଗିଲେ ଖାଇପାରିବୁ।
ତେଣୁ ଆପଣଙ୍କର ଯାହା ଚଏସ୍ ଥିବ, ଆପଣଙ୍କ ଚଏସ୍ଟାକୁ ଆପଣ ଫୁଲଫିଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। That's it. ସେଇଟା ରହିଲା ଆପଣଙ୍କର ପରାଗ ଆଉ ଗ୍ରହଣ ବିଷୟରେ।
ଆଉ ଆମର ଇଣ୍ଡିଆନ୍ ରେଲୱେ ବିଷୟରେ କ'ଣ ଆଜି
ଇଣ୍ଡିଆନ୍ ରେଲୱେ ତ କହିବାକୁ ଗଲେ ଆପଣଙ୍କର ମୁଁ ଯେତେବେଳେ ପଶିଲି ଟ୍ରେନ୍ ଭିତରେ, ସେଇଟା ମୁଁ ଦେଖିଲି ଆପଣଙ୍କର ୟୁଜ୍ ଡଷ୍ଟବିନ୍ ପ୍ରଥମ କଥା।
ୟୁଜ୍ ଡଷ୍ଟବିନ୍।
କିନ୍ତୁ ଡଷ୍ଟବିନ୍ ଏଇଟା କାହିଁ ମୁଁ ଦେଖିପାରିଲି,
ହଁ, ସେ ଡଷ୍ଟବିନ୍ରୁ ମୋର ମନେ ପଡ଼ିଲା, ମୁଁ ବି ଦେଖୁଥିଲି କେଉଁଠି ପଡ଼ା ହେଉଛି କି ଯାହା ବି ଅଳିଆ ଥିବ, ଆବର୍ଜନା ଥିବ, ତାକୁ ଡଷ୍ଟବିନ୍ରେ ପକାନ୍ତୁ।
ଡଷ୍ଟବିନ୍ରେ ପକାନ୍ତି।
ବଟ୍ ଡଷ୍ଟବିନ୍ ପାଇଲିନି। ମାନେ ଡଷ୍ଟବିନ୍ଟା ନିଜ ଘରୁ ଧରି ଆସିବାର ଥିଲା ମୋତେ ବି ଏଇଟାକୁ।
ସେଇଟା କ'ଣ ସେଇଟା କ'ଣ ଲୁଚେଇ ରଖିଥିବେ, କ'ଣ କରିଥିବେ କି ସେଇ ପଇସା ଯଦି ଖାଇକି ଦେଇଥିବେ କ'ଣ, ସେଥିପାଇଁ ସବୁ ଏସବୁ ଦୁର୍ନୀତି ଚାଲିଛି।
ଏଇଟା ସମ୍ଭାବନା ଅଛି, ଆମେ କହୁନୁ ଖାଇ ଦେଇଥିବେ ବୋଲି, ସମ୍ଭାବନା ଅଛି।
ଆଉ ନା ଖାଇବା ଛଡ଼ା ଏଇଟା କ'ଣ ପାଇଁ ନା, କାରଣ ଆମେ ଡଷ୍ଟବିନ୍ ପାଇଲୁନି କୋଉଠି।
ଆମେ ପାଇଲୁନି, ସାଧାରଣ କଥା। କ'ଣ ସାର୍ ନିଦ ଭାଙ୍ଗିନି?
ମୋତେ ନିଦଟା ହେଇଯାଇଥିଲା।
ଭଲ ନିଦ ହେଇଥିଲା ନା?
ହଁ,
ଫାଇନାଲି ପହଞ୍ଚିଗଲେ।
ଫାଇନାଲି ପହଞ୍ଚିଗଲୁ। Finally we are reach in Ongole station.
ଭଲ ଦେଖାଯାଉଛି ଷ୍ଟେସନଟା।